ୟୁଥ୍ ବ୍ଲଡ଼୍ ଡୋନର୍ ଗ୍ରୁପ୍ ବଲାଙ୍ଗୀରର ପ୍ରତିଷ୍ଠାତା ତଥା ସମାଜସେବୀ ଶ୍ରୀଯୁକ୍ତ ଅକ୍ଷୟ ପ୍ରଧାନ୍ ଙ୍କର୍ ଜନମ୍ ଦିନ୍ ଉଧେ ୟୁଥ୍ ବ୍ଲଡ଼୍ ଡୋନର୍ ଗ୍ରୁପ୍ ବଲାଙ୍ଗୀର ତରଫନୁ ଗୁଟେ ସ୍ୱେଚ୍ଛାକୃତ ରକତଦାନ ଶିବିର ହେଇଯାଇଛି। ରକତଦାନ ଶିବିରରେ 40 ୟୁନିଟ୍ ରକତ ସଂଗ୍ରହ ହେଇଛି। ଇ ମହତ୍ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖପ୍ରାଖୋଲ ଶ୍ରୀଯୁକ୍ତ ବିବେକାନନ୍ଦ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ପଟେଲ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଅମିତା ପଣ୍ଡା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଡାକ୍ତର ସୁରଜ ଦୀପ, ଖପ୍ରାଖୋଲ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ନରେନ୍ଦ୍ର ଛତର, ଲାଠୋର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରମାକାନ୍ତ ସାହୁ, ଫରେଷ୍ଟର ସୁଧୀର ଜେନା, ଜିପିଇଓ ପରମେଶ୍ୱର ନାୟକ, ସମାଜସେବୀ ବିପ୍ର ବିଶି, ତାପସ ରଞ୍ଜନ ବେହେରା ଉପସ୍ଥିତ ଥିଲେ। ପାଟନାଗଡ଼ ଡାକ୍ତରଖାନାର ବ୍ଲଡ ବ୍ୟାଙ୍କ ବୁଲା ସମାଜ ଆର୍ ତାଙ୍କ ଟିମ୍ ରକତ ସଂଗ୍ରହ କରିଥିଲେ। ଗ୍ରୁପର ପ୍ରକାଶ ଦାସ, ଅଭିଳାଷ ଭୋଇ, ଯଶୋବନ୍ତ ବରିହା, ସରୋଜ ପ୍ରଧାନ, ମୋହନ ସାହୁ, ରଞ୍ଜନ ପ୍ରଧାନ, ଲିଙ୍ଗରାଜ ଭୋଇ, ବିମଲ ପ୍ରଧାନ ଆର୍ ଗ୍ରୁପର ସବୁ ସଦସ୍ୟ ଉପସ୍ଥିତ ରହିକରି କାର୍ଯ୍ୟକ୍ରମକେ ସଫଳ କରିଥିଲେ। ୟୁଥ୍ ବ୍ଲଡ଼୍ ଡୋନର୍ ଗ୍ରୁପ୍ ବଲାଙ୍ଗୀର ସବୁବେଲେ ରୋଗୀମାନଙ୍କୁ ରକତଦାନ, ମାହାଲିଆ ଚକ୍ଷୁ ଚିକିତ୍ସା ଶିବିର, ମାହାଲିଆ ସ୍ୱାସ୍ଥ୍ୟ ସେବା ଶିବିର, ଅସହାୟମାନଙ୍କର ସେବା କାମରେ ନିୟୋଜିତ ହେଇଥିସି। ସବୁ ସେବା କାର୍ଯ୍ୟକ୍ରମ ଗ୍ରୁପର ସବୁ ସଦସ୍ୟଙ୍କର ଚେଷ୍ଟା ଆର୍ ନିଷ୍ଠାପର କାମ ଲାଗି ହିଁ ସବୁ ସମ୍ଭବ ହେଇଥିସି ବୋଲିକରି ୟୁଥ୍ ବ୍ଲଡ଼୍ ଡୋନର୍ ଗ୍ରୁପର ପ୍ରତିଷ୍ଠାତା ଅକ୍ଷୟ ପ୍ରଧାନ କହିଛନ୍। ରୋଗୀ ଯିଏ ବି ହେଉ ରକତ ଲାଗି ହଇରାଣ ନାଇଁ ହେବାର କଥା। ରୋଗୀ ଯିଏ ବି ହେଉ ତାର ସ୍ୱାସ୍ଥ୍ୟ ସେବା ଠିକ୍ ସେ ପାଇବାର କଥା ବୋଲିକରି ଅକ୍ଷୟ ପ୍ରଧାନ କହିଛନ୍। ବଲାଙ୍ଗୀରନୁ ଜିତୁ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ଦହନା।